ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ପୁଣି ଏକ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେଇଟା ହେଉଛି ପୁରୀ। ପୁରୀ ଆପଣମାନେ ଅଟା କିମ୍ବା ମଇଦାରେ ତିଆରି କରିପାରିବେ। ପୁରୀକୁ ଓଡ଼ିଶାର ଲୋକମାନେ ସକାଳର ଜଳଖିଆ ରୂପେ ଖାଇଥାନ୍ତି। ଆପଣମାନଙ୍କୁ ଏକଦମ କ୍ରିସ୍ପି ଏବଂ ଫୁଲା ଫୁଲା ପୁରୀର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏବଂ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି କିଚେନ୍କୁ। ତେବେ ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଟିଏ କପ୍କୁ ମେଜରମେଣ୍ଟ କରିକି ସେଥିରେ 1.5 କପ୍ ଅଟା ନେଇଯାଇଛି। ଆପଣମାନେ ମଧ୍ୟ ଯେକୌଣସି କପ୍କୁ ମେଜରମେଣ୍ଟ କରିକିରି ଅଟା ନେଇଯିବେ। ଆପଣମାନେ ଯଦି ଚାହିଁବେ ନା, ମଇଦାରେ ମଧ୍ୟ ପୁରୀକୁ ତିଆରି କରିପାରିବେ, କିନ୍ତୁ ଅଟାରେ ବନେଇଲେ ଦେହ ପାଇଁ ବହୁତ ଭଲ। ଏବେ ଆସନ୍ତୁ, ଆମେ ସେଥିରେ ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆମେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଦେବା ଦ୍ୱାରା ଆମର ପୁରୀଟି ଖାସ୍ତା ହେବା ସହିତ କ୍ରିସ୍ପି ହେବ ଏବଂ ସଫ୍ଟ ମଧ୍ୟ ହେବ। ଏବେ ଆସନ୍ତୁ, ପୁରୀକୁ ଟିକେ ଟେଷ୍ଟି ବନେଇବା ପାଇଁ ସେଥିରେ କସୁରୀ ମେଥି ମଧ୍ୟ ଟିକେ ହାତରେ ମନ୍ଥିକି ବା ଗ୍ରେଟ୍ କରିକି ପକାଇ ନେବା। ଏବେ ଚାଲନ୍ତୁ, ଏହିସବୁକୁ ଆମେ ମିଶାଇଦେବା ଭଲ ଭାବରେ, ଯେପରି ଭାବରେ ସେହି ମସଲା ଏବଂ ତେଲ ଅଟା ସହିତ ପୁରା ବାଇଣ୍ଡିଙ୍ଗ ହୋଇଯିବ ବା ଖାସ୍ତା ହୋଇଯିବ। ଆପଣମାନେ ଖାସ୍ତା ଯେପରି ହେଲା କି ନାହିଁ କିପରି ଜାଣିବେ? ଯେତେବେଳେ ସେଇ ଅଟାକୁ ଧରିକି ଏମିତି ବାଇଣ୍ଡିଙ୍ଗ କରିବେ ବା ଗୋଟା ଆକାର ଯଦି ହୋଇଯିବ, ତେବେ ଆମର ଖାସ୍ତାଟି ହୋଇଯାଇଛି। ଏବେ ଚାଲନ୍ତୁ, ଆମେ ଯେକୌଣସି ଥଣ୍ଡା ପାଣି ବା ନର୍ମାଲ୍ ୱାଟର୍ କିମ୍ବା ହଟ୍ ୱାଟର୍ରେ ମଧ୍ୟ ଆପଣମାନେ ଏହାର ଡୋଟି ପ୍ରସ୍ତୁତ କରିପାରିବେ। ଏବେ ମୁଁ ଏଥିରେ ଥଣ୍ଡା ପାଣି ୟୁଜ୍ କରିକି ଗୋଟିଏ ସଫ୍ଟ do, ଆମେ ଯେମିତି ଅଟା ପ୍ରସ୍ତୁତ କରୁଛନ୍ତି ନା, ସେହିଭଳି ଭାବରେ ଅଟା ପ୍ରସ୍ତୁତ କରିକି ରଖିନେବା। ଏବେ ଚାଲନ୍ତୁ, ଆମେ ଏହାକୁ ଘୋଡ଼େଇକି 20 ମିନିଟ୍ ଯାଏଁ ରେଷ୍ଟ କରିଦେବା। 20 ମିନିଟ୍ ହେଲା ପରେ ସେଇଟାକୁ ଆଣିକି ପୁଣି ହାତରେ ହାଲକାସା ଦଳି ନେବା। ଏବେ ଆସନ୍ତୁ, ଆମେ ସେଇ ଅଟାରେ ଛୋଟ ଛୋଟ ବଲ୍ସ ତିଆରି କରିଦେବା, କାହିଁକିନା ଆମେ ପୁରୀ ବେଲିବାର ଅଛି। ସେଥିଲାଗି ସେହି ସବୁ ବଲ୍କୁ ମୁଁ ତିଆରି କରିନେଇଛି। ଏବେ ଚାଲନ୍ତୁ, ଆମେ ଗୋଟେ ଗୋଟେ ଆପ୍ଲାଏ କରିକି ସେଇ ଅଟାରେ ପୁରୀ ବେଲି ନେବା। ଆପଣମାନେ ଏହିପରି ଭାବରେ ବେଲିକି ସବୁଯାକ ରଖିନେବେ। କେହି କେହି ଲୋକମାନେ କହିଥାନ୍ତି କି ସେମାନେ ଯେତେବେଳେ ପୁରୀ ପ୍ରସ୍ତୁତ କରୁଛନ୍ତି ବା ଛାଣିବା ସମୟରେ ପୁରୀଟି ଫୁଲୁନାହିଁ, କାହିଁକି ନା ସେମାନେ ପୁରା ପୁରୀକୁ ପୁରା ପତଳା କରିକି ଯେତେବେଳେ ବେଲି ନେବେ, ତ ତେଲ ଗରମ ଥିବା ହେତୁ ସେଇଟା ପୋଡ଼ିଯିବ। ଯଦି ଆପଣମାନେ ପୁରୀ ବେଲିବା ସମୟରେ ଟିକେ ପୁରୀକୁ ମୋଟା କରି ବେଲିବେ, ତାହେଲେ ଆମର ପୁରୀଟି ବହୁତ ଫୁଲିବ। ଏବଂ ଯେତେବେଳେ ଆମେ ଅଟାଟି ପ୍ରସ୍ତୁତ କରି ରଖିଲେ ନା, ସେତେବେଳେ ତା ଉପରେ ଟିକେ ତେଲ ଲଗାଇ ନେବେ ଏବଂ ବେଲିବା ମଧ୍ୟରେ ତେଲ ମଧ୍ୟ ଲଗାଇକି ଯଦି ବେଲିବେ, ତ ଆପଣମାନଙ୍କର ପୁରୀ ନ ଫୁଲିବା ଲୋକମାନଙ୍କର ମଧ୍ୟ ବେଲୁନ ପରି ଫୁଲିକି ଏକଦମ ସୁନ୍ଦର ହେବ। ତେବେ ଚାଲନ୍ତୁ, ଏବେ ଆମେ ସେଇ ପୁରୀ ଯାକୁ ମୁଁ ବେଲିକି ରଖିନେଇଛି। ଏବେ ସେଇ କଡ଼େଇରେ ଗୋଟେ ଗୋଟିଏ ପକାଇକି ଆମେ ଛାଣି ନେବା। ଦେଖନ୍ତୁ, ତେଲ ଗରମ ମୁଁ ପୂର୍ବରୁ କରିଦେଇଥିଲି। ଏବେ ସେଇ ପୁରୀଟି ପକାଇବା ସାଙ୍ଗେ ସାଙ୍ଗେ ହିଁ ଦେଖନ୍ତୁ କେତେ ସୁନ୍ଦରରେ ଫୁଲିକି ଉପରକୁ ଆସିଛି ଏଇରେ। ଏହିପରି ଭାବରେ ହିଁ ଆପଣମାନେ ସବୁ ପୁରୀକୁ ତେଲରେ ପକାଇକି ଛାଣି ନେବେ। ଦେଖିବେ, ଆପଣମାନଙ୍କର ପୁରୀ ମଧ୍ୟ ଏକଦମ ଫୁଲିବା ସହିତ କ୍ରିସ୍ପି ମଧ୍ୟ ହେବ। ଯଦି ଆପଣମାନଙ୍କୁ ପୁରୀ ଟିକେ କ୍ରିସ୍ପି ଦରକାର, ତେବେ ପୁରୀରେ ବା ଛାଣିବା ସମୟରେ ଆପଣମାନେ ତେଲରେ ଅଧିକ ସମୟ ଯାଏ ଟିକେ ଫ୍ରାଏ କରିନେଲେ ସେଇଟା ହାର୍ଡ଼ ହେଇଯିବ। କିନ୍ତୁ ମୁଁ ଫୁଲା ଫୁଲା ବନାଉଛି, ସେଥିଲାଗି ପୁରୀଟି ସଫ୍ଟ ହୋଇଯିବ। ଦେଖନ୍ତୁ, ଆପଣମାନେ ଯଦି ପୁରୀର ରେସିପିଟି ଜାଣିଥାନ୍ତେ କିମ୍ବା ଅନ୍ୟ କୌଣସି ଯଦି ଆକାରରେ ବନେଇଥାନ୍ତେ, ତାହେଲେ ଆପଣମାନେ ମୋ ସହିତ ସେୟାର କରିପାରିବେ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଜ ସାଙ୍ଗମାନଙ୍କ, ସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଏହି ପୁରୀ ରେସିପି ଥରେ ସକାଳ ଜଳଖିଆରେ ସାମିଲ କରିଦିଅନ୍ତୁ। ଦେଖନ୍ତୁ, ମୋର ପୁରୀ ସବୁ ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ, ଆମେ ଏହାକୁ ଗରମ ଗରମରେ ହିଁ ଯେକୌଣସି ପ୍ଲେଟ୍ରେ ପରସିବା ବା ସର୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇକି ସେହି ପୁରୀକୁ, ଗରମ ଗରମ ପୁରୀକୁ ସର୍ଭ କରିନେଇଛି ଏବଂ ଏହାର ଟେଷ୍ଟ ସେତେବେଳେ ଦୁଇଗୁଣ ହୋଇପାରିବ, ଯେତେବେଳେ ଏହା ସହିତ ଆମେ ଗୁଗୁନି ବା ଚଣା ତରକାରୀକୁ ସର୍ଭ କରିବା। ଏହିପରି ଭାବରେ ସକାଳ ଜଳଖିଆ ରୂପରେ ଆପଣମାନେ ଘରେ ପୁରୀ ବନାନ୍ତୁ ଏବଂ ଆପଣ ନିଜେ ଏନ୍ଜୟ କରିବା ସହିତ ପରିବାରର ମେମ୍ବର୍ସମାନଙ୍କୁ ମଧ୍ୟ ଏନ୍ଜୟ କରନ୍ତୁ ଏବଂ ଏହିଭଳି ଭାବରେ ମୋତେ ସପୋର୍ଟ କରିଥାନ୍ତୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।